ବିଷ୍ଣୁପ୍ରିୟା ଜଗଦେବରାୟ।
ଆଜି ବାର୍ଷିକ ଉତ୍ସବ ଆୟତପୁରରେ ହେଉଛି, କ'ଣ ପାଇଁ ହେଉଛି?
ସେଇଟା ମୁଁ ଯେତେବେଳେ ପ୍ରଥମରେ ଜିପିରେ ଥିଲି, ସେଇଟା ମୋର ପିଲାମାନଙ୍କୁ କହିଥିଲି, ତୁମେ ଭଲ କାମ କଲେ ମୁଁ ତୁମ ପାଇଁ ବହୁତ ଆଗକୁ ଯିବି। ଆଉ ସେଇଟା କିଛି ମୋ ନିଜ ପାଣ୍ଠିରୁ ମୁଁ କରୁଛି। ସେଇଟା ମୁଁ କାହାଠୁ କିଛି କରିନି କି କାହାଠୁ କିଛି ଆଣିନି। ସେଇଟା ମୋର ଖୁସିର ସହକାରେ କରୁଛି ମୋ ପିଲାମାନଙ୍କୁ ନେଇକି। ତେଣୁକରି ମୋର ଏଥିରେ କିଛି କହିବାର ନାହିଁ।
ଆଚ୍ଛା, କେତେ ଲୋକ ହେବେ?
200 ଲୋକ ହେବେ।
ଏ ଯୋଉ ବାର୍ଷିକ ଉତ୍ସବ ହେବାର କାରଣ କ'ଣ ଏବଂ କାହିଁକି?
ବାର୍ଷିକ ଉତ୍ସବ ହେବାର କାରଣ ହେଲା, ପିଲାମାନେ କାମ କରୁଛନ୍ତି, CRP, MBK ସମସ୍ତେ କାମ କରୁଛନ୍ତି। ସେମାନଙ୍କ ମନ ନେଇକି ନିଜେ ଭଲ ଚଳିଲେ ସେମାନେ କେମିତି ଆଗକୁ ଉନ୍ନତ ଶ୍ରେଣୀର ଉଚ୍ଚ କାମ କରିବେ। ତେଣୁକରି ମୋ ଜିପିର କେମିତି ନାଁ ଆସିବ, ସେଇ ଯୋଗୁଁ ମୁଁ ଏଇ କାମଟି କରିଛି, ବାର୍ଷିକ ଉତ୍ସବ।
ସରକାରୀ ସ୍ତର ନା ବେସରକାରୀ?
ନାଇଁ, ସରକାରୀ ସ୍ତର ନୁହେଁ, ଏଇଟା ବେସରକାରୀ ସ୍ତର।
ଆଉ ବାର୍ଷିକ ଉତ୍ସବର ଆଭିମୁଖ୍ୟ?
ନମସ୍କାର, ମୋ ନାଁ କଳ୍ପନା ସେଣ। ମୁଁ ବାଣପୁର ବ୍ଲକ ବିଜେଡ଼ି ପ୍ରେସିଡେଣ୍ଟ ଏବଂ ଓଏଲ୍ଏମ୍ର ଓଡ଼ିଶା ଜୀବିକା ମିଶନର ପ୍ରେସିଡେଣ୍ଟ, ନାଚୁଣୀ ଜିପି। ଏସବୁ ଯାହା ଗ୍ରୁପମାନଙ୍କର ଉନ୍ନତି ଦିଗରେ ଆମ ଆୟତପୁର ପ୍ରେସିଡେଣ୍ଟ ତାଙ୍କ ନିଜ ଇଚ୍ଛା, ତାଙ୍କ ନିଜ ଚେଷ୍ଟାରେ ଏସବୁ ଆଜି କାର୍ଯ୍ୟକ୍ରମ କରୁଛନ୍ତି। ମାଆମାନଙ୍କର ଓଡ଼ିଶା ଜୀବିକା ମିଶନ ହେଉ ବା ମିଶନ ଶକ୍ତି ମାଧ୍ୟମରେ ହେଉ, ଯେତେ ସବୁ ସରକାରଙ୍କର ଯୋଜନା ଆସୁଛି, ତାକୁ ମାଆମାନଙ୍କ ପାଖରେ ପହଞ୍ଚେଇବା ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବାରେ ତାଙ୍କର ବହୁତ ସାରା ହାତ ଏବଂ ଲକ୍ଷ୍ୟ। ଯାହା ବି ସେ କରୁଛନ୍ତି, ନିଜ ଇଚ୍ଛାରେ କରିଛନ୍ତି, ନିଜ ଖର୍ଚ୍ଚରେ କରିଛନ୍ତି ଏବଂ ଗୋଟେ ଭଲ ଚିନ୍ତାଧାରା ନେଇକି ଏ ପ୍ରୋଗ୍ରାମଟି କରୁଛନ୍ତି।
କିଏ ଯୋଗ ଦେଇଛନ୍ତି?
ମୋ ନାଁ ହେଲା ମମତା ମହାରଣା। ମୁଁ ଆୟତପୁର ପଞ୍ଚାୟତରେ ପଞ୍ଚାୟତ ମହାସଂଘରେ ସେକ୍ରେଟାରୀ ଭାବରେ କାମ କରୁଛି।
ଆଜି ଗୋଟେ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଏଥିରେ କିଏ କିଏ ଯୋଗ ଦେଇଛନ୍ତି ଏବଂ କାହିଁକି ପାଳନ କରାଯାଉଛି?
ଏଥିରେ ଆମର ଅଛନ୍ତି ଆମ ମାଆ ମାନେ କେତେ ଏଇ ନାରୀ ମାଧ୍ୟମରେ କିଛି ମାନେ ମେସେଜ ଦେଖେଇବେ। ତା ଭିତରେ ମାନେ ନାରୀକି ଯେଉଁ ମାନେ ଶିଶୁ ହତ୍ୟା ଯେଉଁ କରୁଛନ୍ତି, ସେଥିପାଇଁ ଏମାନେ ସେଇ ବିଷୟରେ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି।